ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ସକାଳ 7ଟା 50 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଷ୍ଟାଡିୟମଠାରେ ପହଞ୍ଚି ଜନସାଧାରଣଙ୍କ ସହ ମର୍ଣ୍ଣିଂ ୱାକ୍ କରିଥିଲେ। ବିଭିନ୍ନ କ୍ଲବ, ସଂଗଠନ ଓ ସବୁଦିନ ଷ୍ଟାଡିୟମରେ ଦୌଡ଼କୁଦ କରୁଥିବା ଶହ ଶହ ଯୁବକ ଯୁବତୀମାନଙ୍କ ସହ ପଡ଼ିଆରେ ଚାଲିବା ସହ କିଛି ଆଥଲେଟ୍ ପିଲାଙ୍କ ସହ ପଡ଼ିଆରେ ଦୌଡ଼ିଥିଲେ ମଧ୍ୟ। ଲୋକଙ୍କ ସହିତ ପଡ଼ିଆରେ 4 ରାଉଣ୍ଡ ଚାଲିଥିଲେ ମୁଖ୍ୟମନ୍ତ୍ରୀ। ବହୁ ଦିନରୁ ସେ ପ୍ରାତଃ ଭ୍ରମଣ କରୁଥିବା କହିଛନ୍ତି। ଏହାଦ୍ୱାରା ଡାଇବେଟିସ୍ ରୋଗ ସହ ବିଭିନ୍ନ ରୋଗରୁ ନିରାକରଣ ମିଳିଥାଏ। ସେ ନିଜେ ବି ଜଣେ ଫୁଟବଲ ଖେଳାଳି ବୋଲି କହିଥିଲେ। କେନ୍ଦୁଝର ଷ୍ଟାଡିୟମରେ ଉନ୍ନତିକରଣ ପାଇଁ ଜିଲ୍ଲାପାଳଙ୍କ ସମେତ ରାଜ୍ୟର ବିଭିନ୍ନ ବିଭାଗ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ନୂତନ ଷ୍ଟାଡିୟମ କରିବା ସହିତ ଜିଲ୍ଲାରେ ଏକ ଜାତୀୟ ସ୍ତରରେ ଷ୍ଟାଡିୟମ କରିବା ପାଇଁ ତାଙ୍କର ଇଚ୍ଛା ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଫଳରେ ଏଠାରେ ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହୋଇପାରିବେ। ଏହାପରେ ନିକଟରେ ଥିବା ବିଦେଶୀ ଚାହା ଦୋକାନରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ବିଦେଶୀ ଭାଇ ଏଠାରେ 60 ବର୍ଷ ଧରି ଚାହା ପ୍ରସ୍ତୁତ କରୁଛନ୍ତି। ଦୀର୍ଘ 4 ମାସ ହେବ ମୁଖ୍ୟମନ୍ତ୍ରୀ ହେବା ପରେ ମୋ ମନରେ ଥିଲା ଏଠି ଆସି କେବେ ଚା ପିଇବି। ଆଗକୁ ଏଠି ବିଭିନ୍ନ ବର୍ଗର ଲୋକଙ୍କ ସହ ବସି ଚାହା ପିଇବା ସହ ଆମ ଜିଲ୍ଲାର ବିକାଶ ନେଇ ଆଲୋଚନା କରୁଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଆମ କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ ଏବଂ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ କାରଣରୁ ମୁଁ ବିଜୟପ୍ରାପ୍ତ ହେଲା ପରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ମୋତେ ଆଜି ମିଳିଛି। ଏବଂ ତା ପୂର୍ବରୁ ଏଇଠି ମୁଁ ଜଷ୍ଟ 3 ମାସ ପୂର୍ବରୁ ମୁଁ ଏଇ ବିଦେଶୀ ବାବୁଙ୍କର ଦେଶୀ ଚା ପିଇବା ପାଇଁ ମର୍ଣ୍ଣିଂ ୱାକ୍ କଲା ପରେ ମୁଁ ରେଗୁଲାର ଏଠି ଆସେ ଏବଂ ଏଠି ବି କିଛି ଭାଇମାନେ ଆସନ୍ତି। ସେମାନେ ଯେଉଁମାନେ ଏଠି ଆସନ୍ତି, ଆମର ଏ ଟାଉନର ପୁରୁଣା ବାସିନ୍ଦା ସବୁ, ତାଙ୍କର ସହିତ ମୁଁ ଚା ପିଏ, କିଛି ଆମର ଆଲୋଚନା ହୁଏ କେଉଁଝର ଜିଲ୍ଲାର ବିକାଶ ବାବଦରେ, ଭଲ ମନ୍ଦ ଏମିତି ଆଲୋଚନା କରୁ ଏବଂ ଯାଉ। ବିଦେଶୀ ବାବୁଙ୍କର ଚା ତିଆରି କରିବାରେ 60 ବର୍ଷର ଅନୁଭୂତି ଅଛି। ଦୀର୍ଘ ଲମ୍ବା ସମୟ ଧରିକିରି ଏଠି ଚା ସେ ବନାନ୍ତି ଏବଂ ଲୋକମାନଙ୍କୁ ଚା ପିଆନ୍ତି। ବହୁତ କମ୍ ରେଟ୍ରେ ଚା ସେ ପିଆନ୍ତି। କେନ୍ଦୁଝର ଜିଲ୍ଲାର ବିକାଶ କେମିତି କରିବା, ଲୋକଙ୍କୁ ସେବା କେମିତି କରିବା, ଇଏ ପ୍ରକାରର ପଜିଟିଭଲି ଭଲ ଜିନିଷ ଆଲୋଚନା ହୁଏ, ଯେଉଁଟାକି ଆଜି ମୁଁ ବିଧାୟକ ପୁନର୍ବାର ଜିତିଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ, ସରକାର ଦାୟିତ୍ୱ ନେଲା ପରେ ବି ମୋର ବହୁତ ମନେ ପଡ଼ିଲା ଏବଂ ସେଥିପାଇଁ ମୁଁ ବିଦେଶୀ ବାବୁଙ୍କର ଦେଶୀ ଚା ପିଇବା ପାଇଁ ମୁଁ 3 ଦିନ ଧରିକିରି କେନ୍ଦୁଝରର ଯେଉଁ 3 ଦିନିଆ ପ୍ରୋଗ୍ରାମରେ ଆସିଛି, ସେଥିରେ ଇଏ ଗୋଟିଏ କାର୍ଯ୍ୟକ୍ରମ ଭିତରେ ମାନେ ବିଦେଶୀ ବାବୁଙ୍କୁ ଟିକେ ସମ୍ମାନିତ କରିବା, ତାଙ୍କର ଭଲ ମନ୍ଦ ବୁଝିବା, ତାଙ୍କର ପରିବାର ସମସ୍ୟା ବୁଝିବା ଏବଂ କେନ୍ଦୁଝରର ଷ୍ଟାଡ଼ିୟମ୍ କେମିତି ନିର୍ମାଣ ହେବ ଏବଂ ତାହା ସହିତ ମଧ୍ୟ ବିଭିନ୍ନ ବିକାଶମୂଳକ କାମ କେମିତି ହେବ, ସେ ବାବଦରେ ଯେଉଁ ଭାଇମାନଙ୍କର ସହିତ ମର୍ଣ୍ଣିଂ ୱାକ୍ କରୁ ତାଙ୍କ ସହିତ ଟିକେ ଚର୍ଚ୍ଚା ଆଲୋଚନା କରିବା। ତା ଭିତରେ ଇଏ ଗୋଟିଏ ମୋର ଇଏ କାର୍ଯ୍ୟକ୍ରମ ଭିତରେ ଥିଲା। ତା ସହିତ ମଧ୍ୟ ଆମ ସରକାର 100 ଦିନ ପୂରଣ ହେଇଛି ଏବଂ 100 ଦିନ ପାଳନ କରିବା ଇଏ କାର୍ଯ୍ୟକ୍ରମ ବି ଗତ 19 ତାରିଖରେ ଥିଲା ଏବଂ ଗତକାଲି 20 ତାରିଖରେ ମୁଁ କେଉଁଝର ଆସିଛି। ଆଜି ହେଉଛି 21 ତାରିଖ। ଆଜି ବି ବିଭିନ୍ନ କାର୍ଯ୍ୟକ୍ରମ ଅଛି।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।